ତ ଏବେ ଦେଖିପାରୁଥିବେ ବାବୁକୁ, ଆଉ ଗୁଡ଼୍ ମର୍ଣ୍ଣିଂ ବି ଆପଣମାନଙ୍କୁ। ବାବୁ ବି ସ୍କୁଲ ବାହାରିଲା, ତାର ସ୍କୁଲ ୟୁନିଫର୍ମ ଏଇଟା। ବାବୁ, ଟିକେ ଏଠି ଠିଆ ହେଇପଡ଼ିଲୁ, ଗୋଟେ ଫଟୋଟେ ଉଠେଇଦେବା। ତ ବାବୁର ସ୍କୁଲ ୟୁନିଫର୍ମ ଆପଣମାନେ ଦେଖିପାରୁଥିବେ, ଆଉ କେମିତି ଲାଗୁଛି ସେଇଟା କହିବେ। ଏଇଟା ଆମ ସ୍ପେଶାଲି ଆମ ଆଶ୍ରମର ଥାଏ ଏମିତିକା ଡ୍ରେସ୍, ଆଉ ସେଇଟା ହିଁ ସେ ସ୍କୁଲରେ ହିଁ ମିଳେ, ତ ଆଉ କେଉଁଠି କରି ହୁଏନି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ବାବୁ ଟିକେ ଠିଆ ହେଲେ କେମିତି ଦେଖାଯାଉଛି ଦେଖିବା। ତ ଦେଖନ୍ତୁ, ମୋ ବାବୁ ପୁରା ବଢ଼ିଆ ଦିଶୁଛି, ବହୁତ ବଢ଼ିଆ ଦେଖାଯାଉଛି। ତ ସେବେ ସ୍କୁଲ ଟାଇମ୍ ତାର ହେଇଗଲାଣି, ସେ ସ୍କୁଲ ଯାଉଛି। ଧନ ନେଲୁ, ଇଏ ନେଲୁ, ପଇସା ନେଲୁ, ଗୋଟେ ଦେଲି ଯେଉଁ। ତ ତାର ସେ ଖାଇ ପିଇକି ମୁଁ ବି ଟିକେ ଜଲ୍ଦି ଉଠି ପଡ଼ିଲି ଆଜି। ଯାଉଛି ସ୍କୁଲ, ତୁ ଯିବୁ? ବାବୁ ତାର ସାଇକେଲ ଦେଖୁନ, ପାପା କେମିତି ବାଇକ୍ଟା ରଖିଛନ୍ତି। ସବୁଦିନ କହୁଛି, ଏପଟକୁ ସାଇକେଲଟା ବୁଲେଇଲୁ, ଏଠିକି ଟିକେ ବୁଲେଇଲୁ ଦେଖି। ବାହାରେ ବାହାରେ ବାହାରେ, ଆଉ ଟିକେ ବୁଲା।
ମୋ ପିଠିରେ କିଛି ଲାଗିନି?
ନାଇଁ ନାଇଁ, କିଛି ଲାଗିନି।
ଘଷିଗଲା ତ।
ତ ଇଏ ବି ସବୁବେଳେ ତା ଭାଇକି ଆସେ ଛାଡ଼ିବା ପାଇଁ। ଭାଇକି ଟିକେ ଟାଟା କରିଦେଲେ। ଦାଣ୍ଡ ମଝି ଯାଏଁ ବି ଗୋଡ଼େଇକି ସେ ଯିବ। ଭାଇ, ଭାଇ, ପାଠ ସବୁ କରିଦେଇଛୁ ନା? ଉଠି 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 ଯା, ଉଠି ଯା, ଚାଲ ଚାଲ। ଭାଇ ଯାଉ ଘରେ, ଭାଇ ଯାଉ ଘରେ। ପାଉଡ଼ର କିଲେ ହବ ଲଗେଇ ଦେଇଛି ମୁଁ ତାକୁ ସକାଳୁ। ଭାଇ ଟାଟା କରୁଛି ତାର। ଦେଖନ୍ତୁ ତାକୁ, ଦୌଡ଼ିଲା ବାଗେଇକି ଯା। କଣ ଟାଟା କରିକି ତୁ ପଳେଇବୁ? ଆରେ ଆରେ, ମୁଁ ଦୌଡ଼ି ପାରିବିନି। ଆରେ ଧନ, ଆସେ ଆସେ ଆସେ। ବୋଉ ଏ ସିଆଡ଼ୁ କୁଆଡ଼େ, ସିଆଡ଼ୁ କୁଆଡ଼େ? ଆସେ ଏଠିକା, ଏଠିକା। କ'ଣ ଭାବୁଛୁ ଠିଆ ହେଇକି? ବାଇଆଙ୍କା ଲେଖା କ'ଣ ହଉଛୁ? ଆସେ ଟିକେ, ପାଗଳଟା ଗୋଟେ। ସାହୁନ, ସାହୁନ, ଆସିବୁ ନା ନାଇଁ? ଆସେ ଟିକେ, ଯାଉଥା। କେହି ନାହାନ୍ତି ଦାଣ୍ଡରେ, ଭଗବାନ କ'ଣ କରିବି? ଆସେ ଟିକେ, ଆସିଲୁ। ଭାଇ ଗଲା, ଭାଇ ଭାଇ ଦେଖି ଡାକୁଟି, ଭାଇ ଡାକୁଟି, ଭାଇ ଲାଗେ, ଭାଇ ଲାଗେ, ଭାଇ ଲାଗୁନୁ। ଏ ଏ ଏ ସାହୁନ, ସାହୁନ, ଇଆଡ଼େ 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 ଇଆଡ଼େ। ତ ଦେଖନ୍ତୁ, ଗାଁ ମଝିଆଡ଼େ ଯାଉଛି। ଆରେ ଆରେ ଆରେ, ଧନ ଧନ, ଆହାରି ଧନ, ଆଣ ତ ଭାଇନା ନିଦରେ ଉଠିକି ଆସିଲେ। ଚାଲ ତ, କଣ କୁଆଡ଼େ ପଳେଇଲା ଲୋ? ଭଗବାନ। ଏଇ ଏଇ ଏଇ, କିଏ କିଏ? ଏ ଏ ଏ, ଶୁଣିବ, ହାତ ଦେଇକି ପଳେଇଛି। ଦେଖିବ, ସକାଳେ ଏମିତି କିଲିବିଲି କରିବ। ଏଠିକା ଦେଖନ୍ତୁ, ଗାଁ ଯାକ ପଲଟନ କରୁଛି, ଗାଁ ଚାରିଦିନ ପଲଟନ କରୁଛି କେମିତି। ଆଇଲା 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 ଆଇଲା।
ଆଉ କୁଆଡ଼େ ଅନାନି ଅନାନି, କୁଆଡ଼େ ମାଡ଼ିଯା।
ଏତେ ଦୁଷ୍ଟ ହଉଛି, ମତେ ନୁହଁ ଟାଟା କରିକି ପଳେଇଛି, ମତେ ନୁହଁ ଟାଟା କରିକି ପଳେଇଲା। ଏଇ ବାପାଙ୍କୁ ମୁଣ୍ଡି ନମ ହେଇଯିବ ଟିକେ, ବାପାଙ୍କୁ ଟିକେ ନମ ହେଇଯିବ, ହାତ ଛାଡ଼ିଦବ ଟିକେ। ବାପା ଲୋ, ହେଇ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ। ହଁ, ମୁଣ୍ଡ ତ ତଳେ ଲାଗୁନି। ଆରେ କୁଆଡ଼େ ଯାଇଥିଲୁ? ସେ ଯାଇଥିଲା ତାଙ୍କ ଭାଇନାଙ୍କୁ ଖୋଜିବାକୁ, ନିଲୁଘର ଭାଇନାଙ୍କୁ ପାଇଲାନି, ପଳେଇ ଆଇଛି। ଆରେ ଭାଇ କୁଆଡ଼େ ଗଲା? ଭାଇ କାଇଁ? ଏତେ ଦୁଷ୍ଟ ଲୋ କମ। ତ ଆଜି ବହୁତ ଜଲ୍ଦି ଗାଧେଇ ପଡ଼ିଛି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ବଢ଼ିଆ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରିଥାନ୍ତୁ ଆଉ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ପଜିଟିଭ୍ ବି ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ଆଜି ମୁଁ ବହୁତ ଜଲ୍ଦି ଗାଧେଇ ପଡ଼ିଛି। ଆଉ ଗାଧେଇବାର ବି ରିଜନ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ମତଲବ କହିବି କି ରିଜନ୍ଟା ତା'ର କ'ଣ। ତ ରାତି ତମାମ ଭଲସେ ଶୋଇନି, ସେଇ ସବୁ କଥା ଭାବି ଭାବିକା ମୁଣ୍ଡ ମାନେ ଏତେ ଜୋରେ ବୁଲଉଛି, ତ ଅଧା ରାତିରେ ମୋର ନିଦ ଭାଙ୍ଗିଗଲା ଚମକିକି। ତ ଚାଲନ୍ତୁ, ଯେଉଁଥିପାଇଁ କି ଯାହା ମୋତେ କରିବାର ଅଛି ସେଇଟା ମୁଁ ଫାର୍ଷ୍ଟ କରିଦିଏ। ଆଉ ଭାବୁଛି କି ଏବେ ସବୁଦିନ ବହୁତ ଜଲ୍ଦି ଗାଧେଇ ପଡ଼ିବି, ଯେହେତୁ ଘର କାମ ରହିଯାଉଛି, ତ ସେଥିପାଇଁ ମୋତେ ଲେଟ୍ ହେଇଯାଉଛି ପୋଛାପୋଛି କାମଟା। କିନ୍ତୁ ଭାବୁଛି ହଉ, ଏବେ ଟିକେ ଜଲ୍ଦି, ଯେହେତୁ ଏମିତି କ'ଣ 5:30 5ଟାରେ ଉଠୁଛି, ଆଉ ଟିକେ ଜଲ୍ଦି ଉଠି ପଡ଼ିଲେ ଯାହା ଯେମିତି ଘର କାମ ହେଇଯିବ। କାହିଁକିନା ଏମାନେ କେହି ସେଜରୁ ଉଠୁନାହାନ୍ତି ନା, ଭାଇନା ପୁଅ ହେରିକା ସେଜରୁ ନ ଉଠିଲେ ତ ପାରୁସୁଆ ପଡ଼ିଥିବ, ଆଉ ଘର ଦ୍ୱାର ପୋଛିବାକୁ ଶାନ୍ତି ଲାଗିବନି। ମୁଁ ସବୁବେଳେ କ'ଣ କରେ, ସେମାନେ ଗଲା ପରେ ପାରୁସୁଆ ଠିକ୍ଠାକ୍ କରିସାରିଲା ପରେ ତାପରେ ଯାଇ ଘର ପୋଛିଲେ ମୋତେ ଶାନ୍ତି ମିଳେ। ତ କିନ୍ତୁ ଏବେ ଭାବୁଛି କି ଜଲ୍ଦି ଉଠିକି ସବୁଦିନ ଟିକେ ଗାଧେଇବି ବୋଲିକା। ଗାଧେଇକି ଯାହା ଯେମିତି ମୋର କାମ ଅଛି ନିହାତି ମୋତେ କରିବା ପାଇଁ ପଡ଼ିବ, ନହେଲେ ରାତିରେ ଶୋଇ ହେବନି। ତ ଚାଲନ୍ତୁ, ତାର ରିଜନ୍ ବି ଆପଣମାନଙ୍କୁ କହିବି। ମୁଁ ଏବେ ଗାଧେଇକି ଆସି ସାରିଲିଣି, ବାବୁ ସ୍କୁଲ ପଳେଇଛି ଆଉ ଭାଇନା ଦୋକାନ ପଳେଇଲେଣି। ସାହୁନ ସେ ତାର ରୁଟି ଇଏ ଖାଉଛି। ଆଉ ରଶ୍ମିତାର ମୋର ଏପର୍ଯ୍ୟନ୍ତ କଥାବାର୍ତ୍ତା ହେଇନୁ ହେଇନୁ, ମାନେ ସେ ଆସିକି ମୋତେ ଡାକୁଛି କି ନାନୀ ପେଷ୍ଟ ଦିଅ, ନାନୀ ଏଇଟା ଦିଅ। ତାର ସେ ନର୍ମାଲି ଯେମିତି କହିବା କଥା, କିନ୍ତୁ ମୁଁ ତାକୁ ମୋ ତରଫରୁ କିଛି କହିନି, କାହିଁକିନା କଥାଟା ମୋତେ ଟିକେ ଭାରି ହର୍ଟ ହେଇଛି। ତ ମୁଁ ହେଲି ଗୋଟେ ଓପନ୍ ହାର୍ଟେଡ଼ ପିଲା, ତ ମୁଁ ଯଦି କାହାକୁ କାହା ଉପରେ ଅଭିମାନ କରେ, ରାଗେ, ତାକୁ ଚାରିପଦ ମୁହଁ ଖୋଲିକି କହିଦେଲେ ମୁଁ କ୍ଲିଅର୍ ହେଇଯାଏ।
କିନ୍ତୁ ଆଜିକା ଟାଇମ୍କୁ ଦେଖିଲା ବେଳକୁ ନା, ଯଦି ଆପଣ କିଛି ବି କାହାକୁ ମୁହଁ ଖୋଲିକି କହୁଛନ୍ତି ତ କଥାଟା ଖରାପ ହେଉଛି। ତ ମୋତେ ସବୁ ସେଇ ଜିନିଷକୁ ଟିକେ ମନ ଭିତରେ ଚାପିକି ରଖିବାକୁ କେଉଁ ଜିନିଷ ଏତେ ଭଲ ଲାଗେନି। ମୁଁ ଯାହା ପାଏ ଫ୍ରାଙ୍କଲି ମୁହଁରେ କହିଦିଏ, ବାସ୍ ସେଇଟା ହେଉଛି ମୋର ନେଚର୍। ଯେହେତୁ ଏବେକା ଭାଇନା ମୋତେ ସବୁବେଳେ ବୁଝାଉଛନ୍ତି, ଆଜିକା ଡେଟ୍ରେ କାହାକୁ ମୁହଁରେ କହିଦେଲେ ଲୋକମାନେ ଖରାପ ଭାବିବେ, ତ ଏଇଟା ତୋତେ କହିବା ଠିକ୍ ନୁହଁ। ତେଣୁ ସେଇ ଜିନିଷଟା ମନରେ ରଖିକି ତାକୁ ଟିକେ ମୁଁ ସମ୍ଭାଳିଲା ବେଳକୁ ନା ମୋତେ ଟିକେ ଟାଇମ୍ ଲାଗୁଛି, ମୁଁ ଟିକେ ନୀରବ ରହିଯାଉଛି। ଆଉ ମୁଁ ଯେଉଁ କଥାଟା ମନରେ ରଖିବି ତ ମୁଁ ଅଟୋମେଟିକ୍ ନୀରବ ହେଇଯାଏ। ମୁଁ ଏତେ ଉପରେ ଆକ୍ଟିଂ କରିପାରେନି। ମନ ଭିତରେ ଗୋଟେ କଥା ରଖିକି କି ମନ ଭିତରେ ଜଣଙ୍କ ଉପରେ ରାଗିକି ହଁ ଭଲ ଇଏ ସେ ଏମିତି ମୁଁ କରିପାରେନି। ତ ମନ ଭିତରେ ଯଦି ମୋର ତା ପାଇଁ ରାଗ ଅଛି କି ଅଭିମାନ ଅଛି, ତ ମୁଁ କିଛି ଦିନ ନୀରବ ହେଇଯିବି, କିଛି କହିବିନି। ସେଇଟା ଅଟୋମେଟିକ୍ କମିଲା ପରେ ମୁଁ କୁହେ। ତ କାଲିଠାରୁ ଆଜି ଟିକେ ମୋର ଅଭିମାନଟା କମିଛି ଆଉ ଧୀରେ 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 କମିଯିବ। ଯେଉଁଟା ଆପଣମାନଙ୍କୁ ରିଅଲ୍ କଥା, ସେଇଟା ମୁଁ ସେୟାର କରେ ସବୁବେଳେ। ଭାବୁଛି ମୋର ବୋଧେ କେଉଁଠି ଭୁଲ ରହିଗଲା, ତ ସେଥିପାଇଁ ମୋତେ ବେଳେବେଳେ ନିଜର ମଣିଷମାନେ ବୁଝିପାରନ୍ତିନି, ଯେଉଁଟା ଆପଣମାନଙ୍କୁ ସବୁବେଳେ ଭିଡ଼ିଓରେ ସେୟାର କରିଛି। ତ ଚାଲନ୍ତୁ, ମୋତେ ଯେଉଁ ସମସ୍ତେ କମେଣ୍ଟ କରିବେ କି ଦିଦି ଆପଣ ବହୁତ ସ୍ୟାଡ଼୍ ଥିବେ। ନା, ମୁଁ ସ୍ୟାଡ଼୍ ନୁହଁ। ମୁଁ ସବୁବେଳେ କହିଛି ମୁଁ ବହୁତ ଷ୍ଟ୍ରଙ୍ଗ। ମୁଁ ଏଇସବୁ ଛୋଟ ଛୋଟ କଥାକୁ ନେଇକି ଏତେ ୱରିଡ୍ ହୁଏନି। ତା ଛଡ଼ା ଆଗକୁ ମୋତେ ଗୋଟେ ବହୁତ ସୁନ୍ଦର ବଡ଼ ବଡ଼ ଜିନିଷଟେ ଆଚିଭ୍ କରିବାର ଅଛି ଜୀବନରେ, ତ ଯେଉଁଟା ମୋ ଲାଇଫ୍ର ପୁରା ଶେଷ ଡ୍ରିମ୍, ତ ସେଇ ଯାଏଁ ବାସ୍ ମୋତେ ପହଞ୍ଚିବାର ଅଛି। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବହୁତ କଥା ହେଇଗଲିଣି। ମୋର ଏବେ କ୍ରିମ୍ ପାଉଡ଼ର ଲଗେଇଦିଏ। କ୍ରିମ୍ ନାହିଁ, କ୍ରିମ୍ଟା ଦେଖିବୁ କୁଆଡ଼େ ଗଲା। ଅଛି ଅଛି, ଯା ଯା, ଲଙ୍ଗଳା ହେଇଛୁ। ଏଠି ନମ ହେଇଯା, ଏଠି ଏଠି ନମ ହେଇଯା, ନମ ହେଇଯା, ନମ ହେଇଯିବ ଏଠି। ନମ ହଉନୁ, ନମ ହଉନୁ, ନମ ନମ, ଦେଖି ଦେଖି, ନମ ନମ, ଦେଖି, ନମ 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 ନମ। ଏ ବାବା, ତ ୟାକୁ ଦେଖିଲେ ନା ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଦୂରେଇ ଯାଏ। ୟାକୁ ଦେଖିଦେଲେ ସକାଳୁ ଉଠୁଛି, ପୁରା ମଣିଷ ପିଲା ଲେଖି ବସୁଛି ଆସିକି ସୋଫାରେ। ମୁଁ କାରଣ ମୁଁ ସକାଳୁ ଉଠିଲା, ଆଜ୍ଞା, ମୁଁ ସକାଳୁ ଉଠିଲା ପରେ ନା ଟିକେ ସୋଫାରେ ଆଉଜିକି ଶୋଇପଡ଼ୁଛି, କାହିଁକିନା ଏତେ ଜଲ୍ଦି ଯେହେତୁ ଉଠୁଛି, ନିଦଟା ଟିକେ ଛାଡ଼ୁନି। ସେ ସେମିତି ମୋ ମୁଣ୍ଡ ପାଖେ ମଣିଷ ଲେଖେ ବସିଥିବ, ତା ଭାଇକି କହୁଥିବ ଯା ଯା। ଆକୁ ଦେଖିଲେ ମୋର ସବୁ କଷ୍ଟ କୁଆଡ଼େ ଉଭେଇଯାଏ। ଏଇଟା ହେଲା ମୋର ସବୁଠୁ ବଡ଼ ୱିକନେସ୍ ଏଇଗୋଟାକ। ଖାଇଦେଲେ ହବ। ମୋ ପୁଅ ଏବେ ସକାଳୁ ନା ରୁଟି ଆଉ ତା ପାଇଁ ରୁଟି ସାଙ୍ଗେ ସାଙ୍ଗେ ବନା ହେଉଛି, ରୁଟି ଆଉ ବିସ୍କୁଟ ଆଉ ଅମ୍ବୁଲୁ। ଆଉ କ'ଣ ଖାଉଛି? ଅମ୍ବୁଲୁ ସବୁ ଚକଟା ହେଇକି ସକାଳୁ ସେ ଖାଉଛି। ମୋ ପୁଅ ପାଗିଲା। ଆଚ୍ଛା, ଏ ପାଗିଲା। ଆଚ୍ଛା, ଛାନ୍ତି ଟିକେ, ଛାନ୍ତି ଟିକେ ଖାଇଦେଲୁ। ହାଇ, ଏଇ ତ ମୁଣ୍ଡ ଦେଖେଇଦେଲି ଟିକେ ସମସ୍ତଙ୍କୁ। ହଁ, ଏଇଟା ନମ। ମୁଣ୍ଡ କାଇଁ, ମୁଣ୍ଡ କାଇଁ, ମୁଣ୍ଡ କାଇଁ? ମୁଣ୍ଡ ଦେଖୁନୁ। ଗଗ ପିଲାଟା ଆପଣଙ୍କୁ କହୁଛି, କାନ କାମୁଡ଼ି ଦେଲା। ମୁଁ କାମୁଡ଼ି ଦେବି ତୋ କାନ। ହଁ, ଯା, ମୁଁ ଲଗେଇ ପକାଏ। ସବୁବେଳେ କ୍ରିମ୍ ପାଉଡର ଲଗେଇବାକୁ ଆସିକି ଠିଆ ହବ ସେମିତି ନାଟେଇକି। ପାଉଡର ମୁଁ ମାନୁ କିଛି ବୋଲେ ଆଉ କିଛି ନାହିଁ। ତ ଦେଖନ୍ତୁ, କିଛି ବୋଲେ ଆଉ କିଛି ନାହିଁ ଘରେ, ସବୁ କୁଆଡ଼େ ଫୋପଡ଼ା ଫିଙ୍ଗା।
ତ ଆସନ୍ତୁ, ଆଜି ଆପଣମାନଙ୍କୁ ମୋ ମାଆର ଗାଧେଇବା ଭିଡ଼ିଓ ଦେଖେଇବି। ତ ମାଆକୁ ଯେତେବେଳେ ବି ମୁଁ ସଜବାଜ କରେ, ତ ଆପଣମାନଙ୍କୁ କ୍ଲିଅରଲି କେବେ ଦେଖେଇନି। ତ ବହୁତ ଜଣଙ୍କର ଏଇଟା କେବେଠାରୁ ଇଚ୍ଛା ଥିଲା ଆଉ ମୋର ବି ଇଚ୍ଛା ହେଲା। ତାପରେ ବି ମାଆକୁ ଗାଧେଇନି, ମିନିମମ୍ 15 ଦିନ ହେଲାଣି ଗାଧେଇନି। ତ ସେମିତି କିଛି ସ୍ୱପ୍ନ ଦେଖେ ଯେ ତା ପୂଜାରେ, ତା ସେବାରେ ଯଦି କେବେ ବି ଟିକେ ବି ମୁଁ ଅବହେଳା କରେ, ତ କିଛି ନା କିଛି ସ୍ୱପ୍ନ ଜରିଆରେ ମୋତେ ଗୋଟେ ଆଭାସ ମିଳେ। ତ ଯାହାଫଳରେ କି ସକାଳୁ ଉଠିକି ଆଜି ଗାଧେଇକି ଜଲ୍ଦି ମୁଁ କହିଲି ଆଗେ ତାକୁ ଗାଧେଇ ପକାଏ, ନହେଲେ ଶାନ୍ତିରେ ସେ ମୋତେ ଶୋଇବାକୁ ବି ଟିକେ ଦେବନି। ତ ଚାଲନ୍ତୁ, ଆଜି ତାକୁ ଗାଧଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ମୋ ଭକ୍ତି ଯେତିକି ଯାହା ତା ପାଇଁ ଥାଏ, ସେତିକିରେ ହିଁ ମୁଁ ସବୁ ତାକୁ ଚେଷ୍ଟା କରେ କରିବା ପାଇଁ। ତ ତା'ର ସେଇ ନୂଆ ଲୁଗା ଗୁଡ଼ାକ କାଢ଼ିଦେଲି ତା ଦେହରୁ। ତାପରେ କଉଡ଼ି ଗୁଡ଼ାକ, ମୁହଁ, ଆଖି, କାନ, ନାକ ତାର ଯାହା ବନାଏ, ସେସବୁକୁ ବି ଆଡ଼େଇଦେଲି। ଆଉ ସାଇଡ଼୍ ପାଖ ଯେଉଁ ହଳଦୀ ଗୁଡ଼ା ଦେଇଥିଲି, ସେଗୁଡ଼ା ବି ଝାଡ଼ିଦେଲି।
ଝାଡ଼ି ସାରିଲା ପରେ ଏଇଠି ମୁଁ ସାଧା ପାଣି ନେଇଛି, ଯେଉଁ ପାଣିରେ କି ମୁଁ ଅଗୁରୁ ଦେଉଛି ଆଉ ଗୋଲାପ ଜଳ ଦେଉଛି, ତା ସହିତ ଅଷ୍ଟଗନ୍ଧ ତିଳକ ଏଇଟା ଦେଉଛି। ତାପରେ ଦେବି ମୁଁ ଗଙ୍ଗା ଜଳ। ତ ପାଣି ପୁରା ପବିତ୍ର, ଯେଉଁଟାକି ଦେବାଦେବୀ ମାନେ ସବୁବେଳେ ଗାଧାନ୍ତି ଏମିତି ପାଣିରେ। ଆଉ ଏଇଟା ମୁଁ ଲକ୍ଷ୍ୟ ରଖିଛି, ମନ୍ଦିରରେ ଏମିତି ହୁଏ, ରାମଚଣ୍ଡୀ ମନ୍ଦିରରେ ଏମିତି ହୁଏ। ତ ସେସବୁକୁ ଲକ୍ଷ୍ୟ ରଖିକି ହିଁ ମୁଁ ଚେଷ୍ଟା କରେ, ହଁ, ତାକୁ ଘରେ ବି ଏମିତି ମୁଁ କରିପାରିବି। ତ ତାକୁ ଗାଧେଇଲା ବେଳେ, ତାକୁ ସଜେଇଲା ବେଳେ କେବେ ମୁଁ ଭାବେନି ସେ ଜଗତ ଜନନୀ, ମୁଁ ସବୁବେଳେ ଭାବେ ସିଏ ମୋ ଝିଅ। ତ ବିପଦ ସମୟରେ ମୁଁ ତା ଝିଅ, ଆଉ ବାକି ଯେତେବେଳେ ଭଲ ଥାଏ ମୁଁ ଭାବେ ସିଏ ମୋ ଝିଅ, ଆଜି ମୁଁ ତାକୁ ସଜ କରିବି। ତ ଏମିତି ଫିଲିଙ୍ଗସ୍ ରଖିକି ମୁଁ ତାକୁ ସବୁବେଳେ ସଜ କରେ। ତ ଦେଖିପାରୁଥିବେ, ଭଲ ହଳଦୀ ରଖିଥିଲି ବତୁରେଇକି, ତ ତାକୁ ଚାରିପାଖି ତାର ଦେଇଦେଲି। ତାପରେ ମୁହଁଟାକୁ ପ୍ଲେନ୍ କରିବି। ଆଉ ବେଳେବେଳେ ସାହୁନ ଯାଇକିନା ତା ମୁହଁକୁ ରାମ୍ପି ଦେଉଛି, ଛୋଟ ଛୁଆ କ'ଣ ଜାଣୁଛି। ତ ଏବେ ଦେଖିପାରୁଥିବେ, ସିନ୍ଦୁର ନେଇଛି। ଆଉ ଆଜିର ସିନ୍ଦୁରଟା ଟିକେ ମାନେ ଖଇରିଆ କଲର୍ ଟାଇପ୍ର ହେଇଯାଇଛି, ମେରୁନ୍ କଲର୍ ଟାଇପ୍ର, କାହିଁକିନା ଲାଲ ସିନ୍ଦୁର ନଥିଲା ଘରେ। ତାପରେ ଘିଅ ସେଥିରେ ଦେଇକି ତାକୁ ଭଲସେ ମିକ୍ସ କରିକି ମୋ ମାଆର ମୁହଁ ଏବେ ବନେଇଦେବି। ତ ମୁହଁ, ମୋତେ ମୁହଁ ଆକ୍ଚୁଆଲି ଗଢ଼ିବା ପାଇଁ ସେମିତି ମୁଁ କିଛି ଭାବିକି ଗଢ଼େନି। ଆଉ ମୁହଁ କେମିତି କ'ଣ ଫେସ୍ ଆସିବ, ସେଇଟା ତା ଉପରେ ଡିପେଣ୍ଡ କରେ, ସେ କେମିତି ଫେସ୍ ହେବ। ଆପେ ଆପେ ହେବା ପାଇଁ ମୋତେ ଲାଗେ କି ଆପେ ଆପେ ହୁଏ ବୋଲି, କିନ୍ତୁ ବାସ୍ ମୁଁ କିଛି ଭାବେନି କେମିତି ଫେସ୍ ବନେଇବି। ବାକି ବନେଇ ସାରିଲା ପରେ ଆସେ, ଏମିତି ଫେସ୍ ହିଁ ଆସେ। ତ ତାପରେ ଦେଖିପାରୁଥିବେ, କଉଡ଼ି ଦେଇକି ତାପରେ ତାକୁ ନାକ ଫୁଲ ଲଗେଇଦେଲି, ଆଉ ଯେଉଁଟାକି ଦେଖିପାରୁଥିବେ ବହୁତ ହି ସୁନ୍ଦର ଦେଖାଗଲା। ଆଉ ଏବେ ତାକୁ ଘେର ପିନ୍ଧେଇ ଦେଉଛି। ଆଉ ନୂଆ ଲୁଗାର କପଡ଼ା ମୁଁ ଫାଷ୍ଟ କାଟିକି ତାକୁ ପିନ୍ଧାଏ, ତାପରେ ମୁଁ ନିଜେ ପିନ୍ଧେ। ଯେହେତୁ ମୋ ପାଖେ ଆଉ କିଛି ନୂଆ ଲୁଗା ନାହିଁ, ତ ଏଥରକ ତାକୁ ନୂଆ ଲୁଗା କିଛି ପିନ୍ଧେଇ ପାରିନି। ସେଇ ତାର ଆଗରୁ ଯାହା ଲୁଗା ଥିଲା, ସେଇଆକୁ ଧୋଇକି ରଖିଥିଲି, ତ ସେଇଆକୁ ହିଁ ତାକୁ ପିନ୍ଧେଇ ଦେଉଛି। ଗଙ୍ଗା ପାଣିରେ ଧୋଇ ଦେଇଥିଲି। ତାପରେ ଦେଖିପାରୁଥିବେ, ମୁଁ ଏବେ ତାର ଆଖି କାଜଲରେ ତାର ଆଖି ବନଉଛି। ଆଉ ଆଖି, ମୋତେ ତ ଆଖି ଦୁଇଟା ତାର ବହୁତ ହି ସୁନ୍ଦର ଲାଗୁଛି, ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ତାର ଆଖି। ଆଉ ତାର ସବୁ ଅଲଗା ମୁଁ ରଖିଛି ଗୋଟେ ବାକ୍ସରେ ସେଇ ଠାକୁରଙ୍କ ଘରେ। ଆଉ ତା ମସ୍ତକରେ ଦେଖିପାରୁଥିବେ, ମୁଁ ଦେଇଛି ମିରର୍, ନୂଆ ମିରର୍ ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଦେଇଛି ଟିକେ, କାହିଁକିନା ମୁଁ ତା ମୁହଁ ଭିତରେ ମୋ ନିଜ ମୁହଁ ଦେଖିପାରିବି, ତ ସେଥିପାଇଁ ଏମିତି ହିଁ କିଛି ଭାବିକି କରେ। ତେଣୁ ଚାଲନ୍ତୁ, ତାକୁ ମୁଁ ଗଙ୍ଗା ପାଣି ଛିଞ୍ଚିଦେଲି ଆଉ ନେଇକି ତାକୁ ତା ଜାଗାରେ ବସେଇଦେବି। ଆଉ ଫାଇନାଲ୍ ତାକୁ ଫୁଲ ବି ଟିକେ ଲଗାଇବାକୁ ଦେବି, ଫୁଲ ସେ ଲଗେଇବା।
ଶେଷ ସଜବାଜ ତାକୁ କରିଦେଲି ଆଉ ଏମିତି ହିଁ ଦେଖାଗଲା ଫାଇନାଲି। ତ ଯେତେ ଥର ବି ଚେଞ୍ଜ କରିବାକୁ ପଡ଼େ ମୁହଁ, ତ ମୁହଁଟା ପୁରା ଅଲଗା ଅଲଗା ଟାଇପ୍ର ଆସେ। ତ ଦେଖନ୍ତୁ ସୁନ୍ଦରୀକୁ। ତ ତାର ଏଇଟା ଶେଷ ଲୁକ୍ ପୁରା। ତାକୁ ଲଗା ପିନ୍ଧା ହେଇସାରିଲା ପରେ ଆଜି ଏମିତି ହିଁ ଦେଖାଗଲା। ତ କେତେବେଳେ କ'ଣ ଦେଖାଯାଏ, କେତେବେଳେ କେମିତି ମୁହଁ ଦେଖାଯାଏ ଜାଣିନି, ବାକି ବାସୁଛି ସେ ଜୋରିଆ। ତ ଏବେ ଜନ୍କୁ ଖୋଇ ଦେଇଛି ଆଉ ବାସ୍ ଯାଉଛି ତା ମୁହଁଟା ଟିକେ ପୋଛିଦେବି। ପୋଛି ସାରିଲା ପରେ ରୁଟି ବେଲିବି, ଯେଉଁଟାକି ଟିଫିନ୍ କରିବି ସମସ୍ତେ। ମୁଁ ପୋଛିଦେବି। ଆଖି ଲୁହ ବହୁଛି କିରେ? କାନ୍ଦୁଥିଲୁ? ବହୁତ ଦୁଷ୍ଟ ହେଉଛି ଆକ୍ଚୁଆଲି ଜନ୍, ବହୁତ ଦୁଷ୍ଟ ହେଉଛି, ହଇରାଣ କରୁଛି। ତା ସହିତ ବି ସବୁ ଜିନିଷ କାଟି ଦେଉଛି, ଯେଉଁଥିପାଇଁ କି ତାକୁ ମୁଁ ବେଶୀ ଟିକେ କମ୍ ତଳେ ତଳେ ଟିକେ କମ୍ ଛାଡ଼ୁଛି। ଆଉ ଯାଇକି ତ ସୋଫା ଫୋଫା ସବୁ ଚିରି ପକେଇବ ଯଦି ତାକୁ ବେଶୀ ତଳେ ଛାଡ଼ୁଛି। ତ କ'ଣ ପାଇଁ କେଜାଣି ଏତେ ଦୁଷ୍ଟ, ଭାରି ଚଗଲା, ଭାରି ଚଗଲା ସେ। ତାପରେ ହେଲା ତା ବୟସ ଆଉ ଟିକେ ହେଇଗଲା ପରେ ସେ ସ୍ଥିରତା ଆସିଯିବ। ଏବେ ଯେହେତୁ ବର୍ଷେ ପରେ ହେଇଛି ନା, ତ ବହୁତ ଦୁଷ୍ଟାମି ତାର। ତ ସକାଳୁ ଆଜି ମୁଁ ମୋ ଜନ୍କୁ ଏଇଠି ଆଣିକି ଠିଆ କରିଦେଇକି ତାପରେ ମା କାମ କଲି ଯାଇକି। ମୁଁ କହିଲି ଆଉ ତାକୁ ଛୁଇଁକି କରିବା ପାଇଁ ଗୋଟେ ଭଲ ଲାଗିବନି, ତ ସେଥିପାଇଁକା ତାକୁ ଖୋଇ ନଥିଲି। ତେବେ ଟାଇମ୍ ଆସିକି ହେଇଗଲାଣି 9ଟା। ଆଜି ମୋ ଜନ୍ର ଖାଇବାକୁ ଦେବା ଲେଟ୍ ହେଇଗଲା। ତ ଚାଲନ୍ତୁ, ତାପରେ ମୁଁ ରୁଟି ବେଲି ଦେବି। ଜନ୍, ଜନ୍ କାହିଁକି, ମୋ ଜନ୍ କାହିଁକି, ମୋ ଜନ୍ ଧନଟା ଏଇଟା ଠିଆ ହେଇଥା, କରେଣ୍ଟ ଆସୁ, ରୁମକୁ ଯିବି। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ? ହଁ, କ'ଣ ପାଇଁ କାନ୍ଦୁଛୁ? ଏପର୍ଯ୍ୟନ୍ତ ତତେ କିଏ ଧରିକି ବୁଲୁଥିଲା? ବାପା ବାପା ହଉଛୁ ଗୋଟେ। ଫୁଲେଇ କାଢୁଛି। ଏପର୍ଯ୍ୟନ୍ତ ତ କୁକୁର ଛୁଆ ଲେଖା ମୋ ପଛରେ ବୁଲୁଥିଲୁ, ଆମେ ଦିଅଁ କରୁଥିଲେ, ମା ସଜାଉଥିଲେ। ଏଇନା ଫୁଲେଇ ହଉଛି ବାପାକୁ ଦେଖିଲା। ଦେ ଦେ ମତେ ଦେ, ଦେ।
କଖାରୁ ଦେଇ ଦେଇଥିବ, ଗୋଟେ ଆଳୁ, ଗୋଟେ କଖାରୁ।
ଅଟା ଚକଟା ହେଇଥିଲା ବେଲାରେ, ହେଇଥିଲା ଆଣିଛି।
ସବୁ ଏକାଠି।
ଲକିଆ ଲକିଆ ଲକିଆ।
ଅନି କଣ ଖାଇଲା?
ଅନି ଭୋଗ ଖାଇଲା। ସରି, ଖାଇନି, ମନ୍ଦିର ଦୋକାନ ଯାଇଛି।
ନାଇଁ ମ, କଣ ତୋରି ଇଏ ପାଇଁ ନା ଆଉ କଣ ଦୁନିଆରେ ଆଉ କାହାକୁ କିଏ ଟେକିବ କି? ତୋରି ପିଲା, ତୋ ଘର।
ସେ ଡର ଦେଖୁଛି ମତେ।
ଏମିତି କଣ? ଏଇଟା ଦେଇ ଦେଇଥିଲେ, ଭ୍ୟାକ୍ସିନଟା ଦେଇ ଦେଇଥିଲେ ତୋ ପ୍ରତି ଭଲ।
ଦେ ନ ଦେ, ସେଟା ତୋ ଇଚ୍ଛା। ମୁଁ ଏଇ କଥାଟା କେତେ ଦୂର ଠିକ?
ନଦେଲୁ ନାହିଁ, ନ କଲୁ ନାହିଁ। ଯଦି ଟାଇମ୍ ଅଛି, ଅଛି।